ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ଓମ୍ ଫିଲିଂ ଷ୍ଟେସନ ନିକଟରେ ଜଳିଗଲା ଏକ ପାଉଁଶ ବୋଝେଇ ହାଇୱା ଟ୍ରକ୍। ଟ୍ରକ୍ଟି ସର୍ଟ ସର୍କିଟ୍ କାରଣରୁ ଜଳିଯାଇଥିବା ଅନୁମାନ କରାଯାଉଛି। 53 ନମ୍ବର ଏନ୍ଏଚ୍ ସମ୍ପ୍ରସାରଣ କାର୍ଯ୍ୟରେ କୁନାଲ କମ୍ପାନୀରେ ନିୟୋଜିତ ହୋଇଥିଲା ଏହି ହାଇୱା ଟ୍ରକ୍। କଣ୍ଟାବଣିଆ ଥାନା ଜିଏମ୍ଆର୍ ପ୍ଲାଣ୍ଟରୁ ପାଉଁଶ ନେଇ ଆସୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପର୍ଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଟ୍ରକ୍ର ଚାଳକ ସୁରକ୍ଷିତ ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିହାରଞ୍ଜନ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।